ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଦେଖୁନ୍, ମୁଇଁ ଗାଧେଇ ପାଧେଇ ସାରିଲିନ ଆଉ ସକାଳୁ ସକାଳୁ ତ ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗେ। ଆଉ ଯେ ଯାଉଁ ଚାହା ଚୁଇ ଟିକେ ବନାମା, ଆର୍ ଫେର୍ ଆସିଲା ପରେ ଜଳଖିଆ ପତ୍ର କାଣା କାଣା ବନାମି ଆଉ କାଣା ରନ୍ଧା ବଢ଼ା କର୍ମି ଆଉ ସାଧା ଖାନା କାଣା ଗୋଟେ ବନାମି ଆଜି ଦେଖାମି। ଆର୍ ମୋତେ ସାଧା ଖାନା ବହୁତ ଭଲ୍ ଲାଗ୍ସି। ଆର୍ ଆମର୍ ସୋନପୁରିଆ ମାନଙ୍କର ତ ଜାନିଛନ୍, ଆର୍ ଯେ ପାତଲଘଣ୍ଟା, ବଡ଼ି, ମୁନଗା ଏସବୁ ମାନେ ବହୁତ ପ୍ରିୟ, ବହୁତ ଫେଭରାଇଟ୍। ଟମାଟୋ ଖଟା, ଦହି ଖଟା, ବହୁତ ପ୍ରକାର ଖଟା, ସାରୁ ଖଟା। ହେଲେ ଆଜି ମୁନଗା ଉପରେ ଗୋଟେ ଖଟା ବନାମା, ପୁରା ସାଧା ଆଇଟମ୍ ଆର୍ ଭଲ୍ ଲାଗ୍ସି ଦେଶୀ ଖାନା ମାନେ। ଆର୍ ଏନ୍ତା ସାଧା ଜିନିଷ୍, ବେସରର ଜିନିଷ୍ ମୋତେ ବହୁତ ଭଲ୍ ଲାଗ୍ସି। ଆର୍ ବନାମା ଆଜି ଦିମା। ଆର୍ ମୁନଗା, ଆମେ ତ ମୁନଗା ବୋଲସୁଁ ସୋନପୁରିଆ ମାନେ, ଆର୍ ଛୁଇଁ ବି ବୋଲସନ୍, କିଏ ସଜନା ବି ବୋଲସନ୍। ଆଜି ମୁନଗା ଖଟା ବନାମି, ଦେଖମା, ପୁରା ସାଧା ଆର୍ ଦେହର୍ ଲାଗି ବି ବହୁତ ଭଲ୍। ଆଉ ବେସର ବି ପଡ଼ିଥିବା ତ ସେଟା ବି ବହୁତ ଭଲ୍। ଆର୍ ଚାଲୁନ୍, ଏମିତି ମୋର୍ ସାଙ୍ଗେ ସାଙ୍ଗେ ଥାଉନ୍। ଆର୍ ଗରମ ତ ବହୁତ ହଉଛେ, ଆର୍ ଆପଣଙ୍କର ମାନଙ୍କର ଆଡ଼େ କେନ୍ତା ଗରମ ହଉଛେ କହିବେ। ଆଉ ତାପରେ ଛୁଟି ହେଇଯିବା। ଚାଲୁନ୍, ଜଲ୍ଦି ଜଲ୍ଦି ଯିମା ସ୍କୁଲ, ଫେର୍ ଆସ୍ମା। ଆସିଲା ପରେ ଫେର୍ କାଣା କାଣା କରୁଛେ ଟିକେ ଟିକେ ସେୟାର କର୍ମି। ଚାଲୁନ୍ ଯିମା। ଦେଖୁନ୍, ଏଇଟା ସକାଳୁ ସକାଳୁ ମୁଇଁ ବାହାରି ପଡ଼ିଲିନ ତ ସ୍କୁଲ ଯିବାର୍ ଲାଗି। ଆଉ ଏଇଟା ଚାହା ଟିକେ ବସେଇଛେଁ ଆଉ ମୁଇଁ ବନଉଛେଁ ହେ କାଢ଼ା ଚାହା। ଏଥିରେ ତୁଳସୀ ପତ୍ର, ଅଦା, ଗୋଲମରିଚ ଗୁଣ୍ଡ ଆଉ ଆଜି ଗୁଡ଼ ଟିକେ ଦେଇଛେଁ। ଗୁଡ଼ ଚାହା ଟିକେ ମୋତେ ଭଲ୍ ଲାଗ୍ସି। ଆଉ ଏଇଟା ପିଇମା, ମୋର୍ ତଣ୍ଟି ବି ଟିକେ ବସିଯାଇଛେ। ଆର୍ ଫେର୍ ବାହାରମା ସ୍କୁଲ ଆଡ଼େ। ଆଉ ତାପରେ ମୁଇଁ ପିଠଉ ବାଟିକି ଏତେ ରଖିଦେଇଛେଁ। ପିଠଉ ବାଟିକି ରଖିଦେଇଛେଁ। ଆଉ ସ୍କୁଲରୁ ଆସିଲା ପରେ ଏଇଟା ଚକୁଳି ବନା। ଆଜି ଆମେ ବନାମା ମୁନଗା ଛୁଇଁ ବେସର। ଆର୍ ଆମର୍ ସୋନପୁର ଆଡ଼େ ତ ଆମେ ମୁନଗା ବୋଲସୁଁ, ଆଉ କିଏ କାଣା କହେସନ୍ ଯେ କହିବେ। ଚାଲୁନ୍, ମୁନଗା ଛୁଇଁ ବେସର ବନାମା। ଆଉ ଯେଇଟା ଟମାଟୋ ରଖିଛେଁ, ଆଉ ଏଇଟା ମୁନଗା ଛୁଇଁ, ଏଇଟା ଦୁଇଟା ଆଳୁ କାଟିକି ଧୋଇ ଦେଇଛେଁ, ଏଟା ରଖିଛେଁ ବାଇଗଣ। ଆଉ ଏଇଟା ବାଟବାର୍ ଲାଗି ଜିରା, ସୋରିଷ, ରସୁଣ ଆଉ ଲଙ୍କାଟେ। ଆଉ ଏଇଟା ଦହି ଟିକେ ରଖିଛେଁ। ଟିକେ ଖଟା ନାଇଁ ଲାଗ୍ବାର୍ ତବେ ଟମାଟୋ, ଏଥିଲାଗି ଦହି ଆଉ ବଡ଼ି, ବେସ୍ ଏତ୍କି। ଚାଲୁନ୍, କେନ୍ତି କେନ୍ତି କାଣା କରୁଛେଁ ମୁଇଁ ଦେଖାବି। ମୁଇଁ କଢ଼େଇକେ ବସେଇଦେଲିନ ଆଉ ବଡ଼ିକେ ପହିଲା ଭାଜିଦେମି, ତାରପରେ ଆମେ ଯାହା ଯାହା କର୍ମା ଟିକେ ଦେଖ୍ମା। ମୁଁ ଏଇଟା ଦୁଇ ଜଣଙ୍କର୍ ଲାଗି ବନଉଛେଁ, ଦୁଇରୁ ତିନି ଜଣଙ୍କର୍ ଲାଗି। ଦେଖୁନ୍, ବଡ଼ି ପୁରା ଭାଜି ହେଇଗଲାନ। ଇହାଦେ ଆମେ କାଢ଼ିଦେମା। ତାପରେ ଫେର୍ କାଣା କାଣା ପକଉଛେଁ ଦେଖ୍ମା। ତେଲ ଗରମ ହେଇଗଲାନ। ଇହାଦେ ଆମେ ବେସର ବଟାକେ ପକେଇଦେମା, ଦେଇଦେମା। ହଳଦୀ ଟିକେ ବି ଦେଇଦେମା। ଆଉ ଲଙ୍କା ତ ବଟା ହେଇଛେ, ଆଉ ଯଦି ଚାହିଁବେ ବେଲେ ଲଙ୍କା ଗୁଣ୍ଡ ଟିକେ ନ ଦେବେ, ପଛେ ଦେମା ଲଙ୍କା ଗୁଣ୍ଡ। ଏଇଟା ବେଶୀ ନାଇଁ କଷୁଁ, ବେଶୀ କଷିଲେ ପିତା ଲାଗ୍ବା। ଏଥିରେ ପାଣି ଟିକେ ଜଷ୍ଟ ଦେଇ ଦେଇକିରି ଢାମ୍ପିଦେମା ଏଇଟାକେ। ମୁଇଁ ଦେଇଦେଲି ଏଥିରେ ପାଣି ଆଉ ଦଉଛେଁ ଲୁଣ, ସ୍ୱାଦ ଅନୁସାରେ ଦେବେ। ଆଉ ତାକେ ଇହାଦେ ଆମେ ଢାମ୍ପିଦେମା। ଘୋଡ଼େଇ ଦେଲି, ଏଟାକେ ଛାଡ଼ିଦେମା 2ରୁ 3 ମିନିଟ୍, ଫୁଟିଯିବା, ତାରପରେ ବାକି ପରିବା ଦେମା। ଦେଖୁନ୍, ଫୁଟିଗଲାନ ବେସର। ଇହାଦେ ଆମେ ପକାମା ଫାଷ୍ଟ ଆଳୁ। ଫାଷ୍ଟ ପକେଇଦେମା ଆଳୁ। ଆଳୁକେ ଟିକେ ତେଲରେ ଭାଜସନ୍ ବି କିଏ କିଏ, ମାନେ ଭାଜି ତେଲ ଟିକେ ବେଶୀ ଖାଇଲେ ତ ଭଲ୍ ନାଇଁ। ଆଳୁ ଦେଇ ଦଉଛେଁ। ଫାଷ୍ଟ ଆଳୁ ଦେଇଦେଲି, ତାପରେ ଟିକେ ଛାଡ଼ିଦେମା। ଆଳୁ ଟିକେ ସିଝିଗଲେ ତାପରେ ଛୁଇଁ ଆଉ ବାଇଗଣ ଦେମା। ଦେଖୁନ୍, 2 ମିନିଟ୍ ଛାଡ଼ିକରି ଇହାଦେ ଆମେ ଦେମା ଛୁଇଁ। ଛୁଇଁ ପକେଇଦେମା। ଆଳୁ ଟିକେ ସିଝବାକେ ବେଶୀ ଟାଇମ୍ ଲାଗ୍ସି, ଆଉ ଛୁଇଁକେ ଯଦି ଆଗରୁ ଦେଇଦେବେ ପୁରା ବିଲବିଲା ହେଇଯିବା, ବେଶୀ ସିଝିଯିବା। ବେଶୀ ସିଝିଗଲେ ନାଇଁ ଭଲ୍ ଲାଗେ। ଦେଖୁନ୍, ତାପରେ ମୁଇଁ ଛୁଇଁ ଦେଇଦେଲି। ଆଉ ଲାଷ୍ଟରେ ଆମେ ଦେମା ବାଇଗଣ। ବାଇଗଣ ତ ସିଝବାକେ ବହୁତ କମ୍ ଟାଇମ୍ ଲାଗ୍ସି। ଲାଷ୍ଟରେ ଆମେ ବାଇଗଣ ଦେମା। ବେଶ ଏତ୍କି। ଆର୍ ଟିକେ ଘାଣ୍ଟି ଘୁଣ୍ଟା ଦେମା। ଆର୍ ଫେର୍ ଢାପିଦେମା, ଘୋଡ଼େଇ ଦେମା, ଆର୍ ପୁରା ସିଝିଯିବା ଏଇଟା। ଟିକେ ଫୁଟିଯାଉ, ତାପରେ ଆମେ ଏଥିରେ ଦହି ଆଉ ସେଥିରେ ବେସନ ଟିକେ ନ ଦେଇକିରି ଆମେ ମିଶାମା, ଢାପିଦେମା ହାଦେ। ଦେଖୁନ୍, ଇହାଦେ ଆମେ ଦହି ଦେମା ଆର୍ ଜଷ୍ଟ ଅଧା ଚାମଚ ବେସନ ଏଥିରେ ପକେଇଦେମା ଆର୍ ତାହାକେ ଘାଣ୍ଟି ଦେମା, ମିଶେଇଦେମା ଭଲ୍ କରି। ଆର୍ ସେ ପାଣି ଟିକେ ଦେଇକିରି ତାପରେ ସେଥିରେ ଢାଳିଦେମା। ଚାଲୁନ୍, କେନ୍ତା କରୁଛେଁ ଦେଖାମି। ଦେଖୁନ୍, ମୁଇଁ ବେସନକେ ଦେଇଦେଲି ଆଉ ପାଣି ଟିକେ ଦେଇଦେଲି ଆର୍ ଗୁଳେଇ ଗୁଳା ଦେଲି। ଆର୍ ଏଟାକେ ମୁଇଁ ଢାଳି ଦେମି ଇହାଦେ। ଦେଖୁନ୍, ଢାଳିଦେଲି। ଆର୍ ଏଟାକେ ଫେର୍ 3ରୁ 4 ମିନିଟ୍ ଛାଡ଼ିଦେମା, ଢାପିଦେମା, ଟିକେ ଫୁଟବା। ଆମେ ଫୁଟାମା, ପରଜିମା। ଆର୍ ତାର୍ ଲାଗି ଦେଖୁନ୍ କାଣା ରଖିଛେ: ପଞ୍ଚଫୁଟନ୍, ମିର୍ସିଙ୍ଗା ପତର୍, ଉଲିଟେ ଆର୍ କଞ୍ଚା ଲଙ୍କା ଯୁଡ଼େ କାଟିକରି। ଚାଲୁନ୍, କେନ୍ତା କେନ୍ତା କରୁଛେଁ ଦେଖାମି। ତେଲ ତ ତାତି ଗଲାନ, ତେଲ ପୁରା କମ୍ ଦେଇଛେଁ। ଆଉ ପଞ୍ଚଫୁଟନ୍କେ ପକେଇଦେମା, ତାପରେ ଉଲିକେ ଦେଇଦେମା, କଞ୍ଚା ଲଙ୍କା ଆର୍ ମିର୍ସିଙ୍ଗା ପତର୍ ସବୁ ଏଥିରେ ଦେଇଦେମା। ଟିକେ ଭାଜି ହେଇଯିବା। ଚାଲୁନ୍, ଇହାଦେ ପାତଲଘଣ୍ଟାକେ ଦେଇଦେମା, ଯେନ୍ ମୁଇଁ କାଟିଥିଲି ଦୁଇଟା, ସେ ପକେଇଦେମା। ଏବେ ତ ପାତଲଘଣ୍ଟା ମାନେ ଆର୍ ବେଶୀ ଖଟା ନାଇଁ ଲାଗ୍ବାର୍, ସେଥିର୍ଲାଗି ଆପଣ ଚାହିଁଲେ ଅଧିକା ବି ଦେଇପାରବେ। ଏଥିରେ ଆମ୍ବୁଲ ବି ଦେଇପାରବେ ଯଦି ଖଟା କମ୍ ଲାଗ୍ଲା। ମୁଇଁ ଆମ୍ବୁଲ ନାଇଁ ଦେଇ ଦହି ଦେଇଛେଁ। ଦହି ନାଇଁ ଦେଇଥିଲେ ଆମ୍ବୁଲ ଟିକେ ଦେଇଥିତି। ଆଉ ଯେନ୍ ସିଜନ୍ରେ ଟମାଟୋ ଖଟା ଲାଗୁଥିସି, ହେ ଟାଇମ୍କେ ଖାଲି ଟମାଟୋ ଦେଲେ ବି ଚଲ୍ବା। ଟିକେ ସିଝିଯାଉ, ଟମାଟୋଟା ପୁରା ସିଝିଯିବା। ଦେଖୁନ୍, ଟମାଟୋ ପୁରା ବିଳି ଗଲାନ, ପୁରା ବିଳି ଗଲାନ ସବୁ। ଇହାଦେ ଆମେ ସେଥିରେ ରୁକିଦେମା, ସେଥିରେ ଦେଇଦେମା ଆର୍ ଟିକେ ଫେର୍ ଫୁଟାମା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଆର୍ ଏନ୍ତା କରିକିରି ଥରେ କରବେ। ଆର୍ କିଏ କେନ୍ତା କରି ବନାସନ୍ ଯେ କହିବେ, କାର୍ ଆଡ଼େ କେନ୍ତା। ଆମେ ତ ଏନ୍ତା କରି ବନାସୁଁ, ଭଲ୍ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଆର୍ ବେସର ତ ଦେହର୍ ଲାଗି ବି ଭଲ୍। ଆର୍ ମସଲା ଖାଇବାର୍ ଲାଗି ତ ଡାକ୍ତରମାନେ ହେନ୍ତି ବି ବହୁତ ମନା କରୁଛନ୍, ବେସରକେ ବେଶୀ ଗୁରୁତ୍ୱ ଦଉଛନ୍। ଆର୍ ମୋତେ ତ ବହୁତ ବଢ଼ିଆ ଲାଗ୍ସି। ଆର୍ କେନ୍ତା ଲାଗ୍ଲା ଯେ ବନାବେ ଆର୍ ମୋତେ ସିଓର କହିବେ। ଚାଲୁନ୍, ଢାମ୍ପିଦେମା ଆର୍ 2-3 ମିନିଟ୍ ଫୁଟିଗଲା ପରେ କେନ୍ତା ହଉଛେ ଫେର୍ ମୁଇଁ ଦେଖାମି। ଏବେ ଆମେ ଦେମା ଲାଷ୍ଟରେ ବଡ଼ି। ବଡ଼ିକେ ଲାଷ୍ଟରେ ଦେଇଦେମା, ଆଗରୁ ଦେଇଦେଲେ ଭଲ୍ ନାଇଁ ଲାଗେ, ବିଳିଯିବା। ଦେଖୁନ୍, ବଡ଼ିକେ ଆମେ ଲାଷ୍ଟରେ ପକେଇଦେମା ଆର୍ ଟିକେ ଏମିତି କରିଦେମା। ଆର୍ ଏବେ ଗ୍ୟାସ୍ ବନ୍ଦ କରିଦେମା ଆର୍ ଏଥିରେ ନ ଫୁଲିଯିବା ଏଇଟା। ଚାଲୁନ୍, ଆମର ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଆମର ଛୁଇଁ ବେସର ରେଡ଼ି ହେଇଗଲା। ଇହାଦେ ଆମେ ଢାପିଦେମା ଏଇଟା ଆଉ ଗ୍ୟାସ୍ ବି ବନ୍ଦ କରିଦେମା। ସରିଗଲା। ଦେଖୁନ୍, ଆମର୍ ମୁନଗା ବଡ଼ି ବେସର ଖଟା, ଆମର୍ ମୁନଗା ବଡ଼ି ବେସର ରେଡ଼ି ହେଇଗଲାନ। ଆର୍ ୟା ଚାଲୁନ୍ ବାଢ଼ମା ଆର୍ ଖାଏମା। ଆର୍ ଯାହା ଯାହାକେ ପସନ୍ଦ କହିବେ, ଆଉ କିଏ କାଣା କହେସନ୍, କିଏ କେନ୍ତି ବନାସନ୍ ଯେ ବି କମେଣ୍ଟ କରିବେ। ଚାଲୁନ୍ ବାଢ଼ମା। ଦେଖୁନ୍, ମୁଇଁ ପ୍ଲେଟ୍ ଏଇଟା ବାଢ଼ି ଦେଲିନ, ବହୁତ ସୁନ୍ଦର ଦିଶୁଛେ। ଆର୍ ଯାହାକେ ଯେନ୍ତି ପସନ୍ଦ ସେନ୍ତି ବନାସନ୍ କହିବେ। ଆମର୍ ଆଡ଼େ ତ ଆମେ ମୁନଗା ଛୁଇଁ ବୋଲସୁଁ, ଆପଣମାନେ କାଣା କହେସନ୍ ଯେ ବି ସିଓର କମେଣ୍ଟ କରିବେ। ଚାଲୁନ୍। ତ ଦେଖାଲି, ଯାହା ବନେଇଥିଲି ସେୟାର କଲି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ ଆର୍ ବହୁତ ଭଲ୍ ଲାଗ୍ବା, ଟେଷ୍ଟି ବି ଲାଗ୍ବା। ଆର୍ ଆପଣଙ୍କର ମାନଙ୍କର ଆଡ଼େ କାଣା କହେସନ୍ ଯେ ମୁନଗାକେ, ସେଟା ବି କହିବେ, କିଏ କାଣା କହେସନ୍। ଆଉ ଏମିତି ମୋର୍ ସାଙ୍ଗେ ସାଙ୍ଗେ ଥାଉନ୍। ଆଜି ଭିଡ଼ିଓଟା ଏଇନେ ରଖୁଛେଁ, ଫେର୍ ଭେଟମା ଗୋଟେ ନୂଆ ଭିଡ଼ିଓରେ। ଭଲ୍ ଲାଗ୍ବା ବୋଇଲେ ଭିଡ଼ିଓଟା ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।